ଭାଇ ନାହିଁ ତାର, ବହୁତ ଗେହ୍ଲାରେ ବଢ଼ିଛି ସେ। ମାନେ କି ଅବସ୍ଥା, ମାନେ ଦେଖି ହେଉନି, ସହି ହେଉନି। ଯେଉଁ ଟାଇପ୍ର ଝିଅକୁ ଦେଖିଲେ ମାନେ କିଛି ସଂସାର ପ୍ରତି ବିତୃଷ୍ଣା ଆସିଯାଉଛି। କ'ଣ ରାହୁଲ ଆମର ବହୁତ ଭଲ ପିଲା, ମାନେ ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ କରେ, ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶେ ସିଏ। କ'ଣ
କାହିଁକି ଭାବୁଛନ୍ତି ଏମିତି ହେଇଛି ବୋଲି?
ସାମ୍ନାକୁ ମାନେ ମୁଁ ତ ସେମିତି କହିପାରିବିନି କ'ଣ ହେଇଛି ତା ଭିତରେ। ଏତିକି ଜାଣିଛି, ତାଙ୍କର 2-3 ମାସ ପୂର୍ବରୁ ଝଗଡ଼ା ଝାଟି ହେଇଥିଲା। ଆମେ ବି ସମାଧାନର ବାଟ ଖୋଜୁଥିଲୁ।
କାହା ସହିତ ଝଗଡ଼ା ହେଇଥିଲା?
ସେ ଆକ୍ଚୁଆଲି ମୋର ନାଁ ତ ନାହିଁ, ସେପଟେ ଆମ ଭାଇ ସବୁ ବୁଝାବୁଝି କରୁଥିଲେ। ମଞ୍ଚେଶ୍ୱର ଥାନାରେ କେସ୍ ବି ଅଛି, କୋର୍ଟରେ କେସ୍ ଚାଲିଛି। ବାହାଘର ତ 2-3 ମାସ ହେଇଛି ମୋଟେ। ଆଉ କ'ଣ କହିବୁ, ବହୁତ ମାନେ କିଛି କହିବା ଅବସ୍ଥାରେ ବି ନାହୁଁ, ବହୁତ କଷ୍ଟ ଲାଗୁଛି।
ଯେଉଁ ୟୁଟ୍ୟୁବର ଚାଲି ଯାଇଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମାଉସୀ।
ମାଉସୀ ହେବେ। କୁହାଯାଉଥିଲା କୁଆଡ଼େ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ହେଇଛି ବୋଲି।
ହେଇଥାଇପାରେ, ଆମେ ତ କିଛି କହିପାରିବୁନି ବାବା।
କ'ଣ ଆପଣ ଦାବି କରିବେ, କ'ଣ ନ୍ୟାୟ ପାଇଁ?
ମାନେ ନ୍ୟାୟ ମିଳୁ। ରାହୁଲ ଗଲା ଗଲା, କିନ୍ତୁ ନ୍ୟାୟ ଆମ ଜୋଇଁକି ନ୍ୟାୟ ମିଳୁ।
ରାହୁଲ ମହାରଣା ଭଳିଆ ଜଣେ ଏମିତି ୟୁଟ୍ୟୁବର ଥିଲେ, ବହୁତ ପ୍ରସିଦ୍ଧ ଥିଲେ, ଗୋଟେ ଭଲ ମେଳାପି ମିଷ୍ଟଭାଷୀ ଥିଲେ, ପୋଷ୍ଟମର୍ଟମ ହେଇନି?
ରାହୁଲ ଏମିତି ଗୋଟିଏ ପିଲା, ଛୋଟ ବଡ଼ ଧନୀ ଗରିବ ସମସ୍ତେ ତା ପାଖରେ ସମାନ। ଯେଉଁଠି ମାନେ ସେଠି ବସି ପଡ଼ିବ, ଯେଉଁଠି ମାନେ ଯାହା ସମସ୍ତଙ୍କ ସାଙ୍ଗରେ ମିଶିବ, ସେଇଟା ହେଲା ତା ପାଇଁ କାଳ। ସାଙ୍ଗ ପାଇଁ ସେ ଜୀବନ ଦେଇଛି।
ଆଉ ସେଇ ସାଙ୍ଗମାନେ ହିଁ ଜୀବନ ନେଇଛନ୍ତି ବୋଧେ?
ନାଇଁ, ସାଙ୍ଗମାନେ ନୁହେଁ, ସାଙ୍ଗ ପାଇଁ, ସାଙ୍ଗକୁ ମାନେ ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କ'ଣ ହେଇଛି ପ୍ରକୃତ ଘଟଣା। ଆମେ କହିପାରିବା କି?
ଅଭିଯୋଗ ରହିବ କ'ଣ, ଦୋଷୀକୁ କ'ଣ ଦଣ୍ଡ ଦରକାର?
ଦଣ୍ଡ ତ ମାନେ ଦଣ୍ଡ ବହୁତ ପ୍ରକାର ଦଣ୍ଡ। ଆମେ ତ ଚାହିଁବୁ ଫାଶୀ ହେଇଯାଉ, କିନ୍ତୁ ଯାହା ଦଣ୍ଡ ଦେବ।